ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଜିର ଏହି ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼େଇବା ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ। ପ୍ରଥମେ ଆମେ କହିବା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କ'ଣ। 1 ଠାରୁ 9 ପର୍ଯ୍ୟନ୍ତ, ଯେପରି 1, 2, 3, 4, 5, 6, 7, 8 ଆଉ 9। ଏଗୁଡ଼ିକ ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଶୂନକୁ କ'ଣ ପାଇଁ ନଉନାହୁଁ ନା, ଗଣିତଜ୍ଞମାନେ ଶୂନକୁ ଏକ ସ୍ୱତନ୍ତ୍ର ସଂଖ୍ୟାର ପରିଚୟ ଦେଇଛନ୍ତି। ତେଣୁ ଶୂନ ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଯାହାକୁ ଆମେମାନେ ଏଇ ଗଣନ ସଂଖ୍ୟାରେ ନଉନାହିଁ। ତେଣୁ ଶୂନ ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ତେଣୁ 1, 2, 3, 4, 5, 6, 7, 8, 9। ତେଣୁ ଏହା ବ୍ୟତୀତ ଏହା ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର କୋଉଠି ଅଛି ପିଲାମାନେ? ଏଇଠି ଅଛି କି ଦୁଇ ଅଙ୍କ ବିଶିଷ୍ଟ? ଯେପରି 12 ଲେଖିବା, ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। କି 23 ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ ଏହା ଗୋଟେ ଗୋଟେ ଅଙ୍କ ଯେହେତୁ ଅଛି, ଏହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ବୋଲି କହୁଛୁ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା କୋଉଟା ଚିହ୍ନିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଆଉ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା, ତାକୁ ସାନ ସଂଖ୍ୟା ବୋଲି କହିପାରିବା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1। 1 ଗଲା। 2, ସରି, 9। 9, 9 ହେଉଛି ବୃହତ୍ତମ ସଂଖ୍ୟା। ସବୁଠାରୁ ବଡ଼ ସଂଖ୍ୟା ହେଉଛି 9, 9। ତେଣୁ 9 ହେଉଛି ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଆଉ ଏହାର ବୃହତ୍ତମ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ବା ସାନ ସଂଖ୍ୟା, ବଡ଼ ସଂଖ୍ୟା କେତେ ହେଲା? 9। 9 ହେଲା। ତେଣୁ ଆମେ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଜାଣିଲୁ। ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା ଜାଣିଲୁ, ଏଇଟା ହେଉଛି ବୃହତ୍ତମ ସଂଖ୍ୟା। ଆଉ ଯୋଉ ଗୁଡ଼ିକ ସଂଖ୍ୟା ସବୁ ପିଲାମାନେ ରହିଗଲା, ଏହାକୁ କ'ଣ କହିବା ନା, ଏହାକୁ ଏକ ଅଙ୍କ ବିଶିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା ବୋଲି କହିବା। ଏକ ଅଙ୍କ ବିଶିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି ଏଇଗୁଡ଼ିକ। କୋଉ ଗୁଡ଼ିକ ପିଲାମାନେ ନା, 2, 3, 4, 5, 6, 7, 8, 8। ଏଗୁଡ଼ିକ ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆଉ ମଧ୍ୟବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ଯେ ସଂଖ୍ୟାର ଡାହାଣ ପାଖରେ ଶୂନ ବସିଲେ ତା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ 1ର 10 ଗୁଣ ବଢ଼ିଯାଏ। 1 ଗୁଣନ 10 ସମାନ 10। ସେହିପରି 2 ବି ହବ, 2 ଗୁଣନ 10 ସମାନ 20। ସେହିପରି ବାମ ପାଖରେ ଶୂନର ମୂଲ୍ୟ କିଛି ନାହିଁ। ପିଲାମାନେ, ଆମେ ପଢ଼ିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ ପଢ଼ିଲେ। ତାପରେ ଆମେ କିଛି ହୋମୱାର୍କ ଦେଲୁ। ପିଲାମାନେ ତାହା ଖାତାରେ କରି ଆମ ପାଖକୁ ପଠେଇବ। କ୍ୱେଶ୍ଚନ କ'ଣ ହେଲା ନା, ଶୂନକୁ କେଉଁ ସଂଖ୍ୟା କୁହାଯାଏ? 2 ନମ୍ବର କ୍ୱେଶ୍ଚନ ପିଲାମାନେ, ସଂଖ୍ୟାର ଡାହାଣରେ ଶୂନ ଲେଖିଲେ ଶୂନର ମୂଲ୍ୟ କେତେ ଗୁଣ ବଢ଼ିଯାଏ? 3 ନମ୍ବର କ୍ୱେଶ୍ଚନ ଆସିଲା ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 4 ନମ୍ବର କ୍ୱେଶ୍ଚନ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟାଟି କ'ଣ? ତାପରେ 5 ନମ୍ବର କ୍ୱେଶ୍ଚନ, ଏକ ଅଙ୍କ ବିଶିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଆମେ ସବୁ ପଢିଛେ ସେ ବିଷୟରେ। ତେଣୁ ପିଲାମାନେ, ତୁମକୁ ସୁବିଧା ହବ, ତୁମେମାନେ ଖାତାରେ କରିକି ଆମ ପାଖକୁ ପଠେଇବ। ରହୁଛି, ଜୟ ଜଗନ୍ନାଥ।